ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ମୁଁ ପୁରା 5:30ରୁ ଆରମ୍ଭ କରି ନେଇଛି। ପୁଅ ଦେହ ଭଲ ନଥିଲା, ମୁଁ ରାତି ସାରା ଶୋଇନି। ଆଉ ସେ ସକାଳୁ ସକାଳୁ ଯେମିତି ଶୋଇଲା, ମୋତେ ବି ଆଉ ନିଦ ହେଲାନି। ମୁଁ କହିଲି ଯଦି ବି ଶୋଇବି ତାହେଲେ ମାନେ 9ଟା 10ଟା ହେଇଯିବ, ସବୁ କାମ ରହିଯିବ। ସେଥିପାଇଁ ମୁଁ ମୋର ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିନେଲି। ଟାଇମ୍ ଏବେ 6ଟା 10 ଖଣ୍ଡେ ହେଇଗଲାଣି ଆଉ ଟିକେ ଫର୍ସା ବି ହେଇଗଲାଣି। ମୁଁ ଯେମିତି ଅନ୍ଧାରରେ ଚାଲୁଥିଲି ଆଉ ଛାତ ଉପରେ ବହୁତ ବଢ଼ିଆ ହାୱା ହେଉଥିଲା, ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ପାଖରେ ଗୋଟେ ଆମ୍ବ ଗଛ ଅଛି, ମୁଁ ଦେଖିନି ସେଠି ଏତେ ଆମ୍ବ ହେଇଥିଲା, କାହିଁକିନା ଆମେ ଗାଁକୁ ପଳେଇଥିଲୁ। ଗାଁରୁ ଆସିଲା ପରେ ମୁଁ ଆଉ ଛାତ ଉପରକୁ ଆସିନଥିଲି, ମୁଁ ଆଉ ଦେଖିନି କେତେ ଆମ୍ବ ହେଇଛି। ତାପରେ ମୁଁ ପଳେଇ ଆସିଲି ତଳକୁ। ତଳକୁ ଆସିଲା ବେଳକୁ ଆଣ୍ଟି ତାଙ୍କର ସବୁ ଏଠି ଧୋଇ ଦେଇଛନ୍ତି। କାମବାଲି ଆଣ୍ଟି ଆସିକି ଖରିକିକି ଧୋଇ ନେଇଛନ୍ତି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ମାନେ ଫୁଲ ତୋଳି ନେଉଛି ପୂଜା ପାଇଁ। ଏତେ ସକାଳୁ କେହି ଉଠି ନାହାନ୍ତି ଆଉ ଉପରେ ସିନା ଟିକେ ଫର୍ଚା ହେଇଯାଇଥିଲା, ଆଉ ତଳେ ଟିକେ ମାନେ ଟିକେ ସୁନସାନ ଲାଗୁଛି ଆଉ ଲାଇଟ୍ ପଡ଼ିଛି ବୋଲି ଜଣା ପଡ଼ୁନି, ଦିନ ଭଳିଆ ଲାଗୁଛି। ଦେଖନ୍ତୁ, ତାପରେ କେହି ବି ଉଠି ନାହାନ୍ତି, ଜଣେ ଜଣେ କିଏ ଏମିତି ଉଠିକି ଯାଉଛନ୍ତି। ଆଉ ମୁଁ ମୋର ଏଠି ଫୁଲ ତୋଳିବାରେ ବ୍ୟସ୍ତ। ଦେଖନ୍ତୁ, ସବୁ ଫୁଲ ମୁଁ ତୋଳି ଆଣିଲି ଯେତିକି ଆଣିବା କଥା। ମୁଁ ଅଳ୍ପ ଦୁଇଟା ଫୁଲ ଆଣିଛି, ବେଶୀ ବି ଆଣିନି। ଆସିଲା ପରେ ଦେଖନ୍ତୁ, ଏଠି ମୁଁ ଗଛରେ ପାଣି ଦେଇଦେଇଛି। ମୋର ଦୁଇଟା ରଙ୍ଗୀନ ଗଛ ଥିଲା, ମୁଁ ଗାଁକୁ ଗଲା ପରେ ସେ ମରିଯାଇଥିଲା ଆଉ ଆଣ୍ଟି ବୋଧେ ପାଣି ଦେଉଥିଲେ। ଆସିଲା ବେଳକୁ ସେ ଦୁଇଟା ଛୋଟ ଛୋଟ ଗଛ ଉଠିଛି।
ମା ପୁଅ ଟିକେ ଶୋଇକି ଉଠିଲୁ ଏବେ। ଆଉ କାଲି ରାତିର ପୁଅ ଦେହ ଖରାପ ଥିଲା, ଶୋଇନଥିଲି, ସେଥିପାଇଁ ଏବେ ଟିକେ ଶୋଇପଡ଼ିଥିଲି। ସକାଳେ ଖାଇକି ଶୋଇପଡ଼ିଥିଲି ଟିକେ, ନିଦ ବି ପ୍ରବଳ ଲାଗୁଥିଲା। ଆଉ ସେ ତାର ସବୁ ବସିକି ଖେଳୁଛି। ଆଉ ସକାଳୁ ମାନେ ରାତି ସାରା ମୁଁ ଟିକେ ବି ଶୋଇନି, ଖାଲି ଟିକେ ପରେ ଟିକେ ଓ ଓ ଆଇନ ଆଇନ ଓଲୋ ଗାଇସ୍ ଓଲୋ ଓଲୋ। ଏବେ ଦେଖୁন ଗାଇସ୍, ଗାଇସ୍ ଦେଖୁন ଗାଇସ୍, କାଶ ହଉଛି। ହଉ ଯା।
ତା ବାବା ମାଛ ଦେଇକି ସାଇଡ଼କୁ ପଳେଇଥିଲେ, ମୁଁ ଧୋଇକି ରଖିଦେଇଥାନ୍ତି। ଭାବିଲି ଏତେ ଜୋର ନିଦ ଆସିଲା, ଶୋଇକି ଉଠିକି ଧୋଇବି। ଆଉ ତା ବାବାଙ୍କୁ କହିଥିଲେ ହେଇଥାନ୍ତା, କିନ୍ତୁ ତା ବାବାଙ୍କର ଲେଟ୍ ହେଇଯିବ, ଆଉ ସେଥିପାଇଁ ଏମିତି ରଖିଦେଇଥିଲି ପୁରା ବାନ୍ଧି ବାନ୍ଧିକି। ଆଉ ନିଦ ଛାଡ଼ିଲା ପରେ ଉଠିକି ମୁଁ କହିଲି ଆଗେ ମାଛ ଧୋଇନିଏ, ମାଛ ଖରାପ ହେଇଯିବ କ'ଣ କରିବ। ଆଉ ଆଜି ସେ ବାହାଲ ମାଛ ଆଣିଛନ୍ତି, ରୋହି ମାଛ ମିଳିଲା ନା। ଆଉ ଦେଖିବା କ'ଣ କେମିତି ଭଲ ଲାଗୁଛି କି ନାହିଁ। ବାହାଲ ମାଛ ତ ବେଶୀ ମୋତେ ଭଲ ଲାଗୁନି, ମୋ ପୁଅ ବି ଖାଉନି। ମାଛକୁ କେବେ ମୁଁ ଏକାଥର ଧୋଇନି, ଏମିତି ଗୋଟେ ଗୋଟେ ପିସ୍ କରିକି ଧୋଇନିଏ। ଯାହା ବି ଆମର ମଇଳା ଥିବ ସବୁ ବାହାରିଯିବ, କାହିଁକିନା ସେମିତି ଧୋଇ ନେଲେ ପ୍ରାୟତଃ ଆମର ମାନେ ଭଲସେ ଧୋଇ ହେବନି। ସେଥିପାଇଁ ମୁଁ ଭଲ ଭାବରେ ତାକୁ ଧୋଇ ନେଇଛି। ଆଉ ତା ଭିତରେ ତା ବାବା ବି ଆସିଗଲେଣି, ଆଉ ରୋଷେଇ ହେଇନି। ତା ବାବା ବି ଜାଣିଛନ୍ତି ମୁଁ ରାତିରେ କାଲି ଶୋଇନଥିଲି, ସେଥିପାଇଁ କିଛି କହିଲେ ନା, କହିଲେ ହଉ ଠିକ୍ ଅଛି। ଆଉ ସେ କଲ୍ କରିବାରୁ ହିଁ ମୁଁ ଉଠିଲି, କାହିଁକିନା ସେ କଲ୍ କରିଥିଲେ, କହିଲେ ଉଠିଲୁଣି? ମୁଁ କହିଲି ନାଇଁ ଉଠିନି। ଆଉ ମୋର ଏମିତି ନିଦ, ଯଦି ମୁଁ ଶୋଇଛି 5 ମିନିଟ୍ ହଉ 10 ମିନିଟ୍ ହଉ, ମୋତେ କେହି ନ ଡାକିବେ ମୋ ନିଦ ଭୋଗ ହେଇଯିବ। ଆଉ ଯଦି ବି ଫୋନ୍ ଆସୁ କି କିଏ ଡାକିଦେଉ, ମୋତେ ଆଉ ନିଦ ହେବନି। ତାପରେ ଦେଖନ୍ତୁ, ଏଠି ମୁଁ କିଛି ମାଛ ରଖିଦେଲି ଫ୍ରିଜରେ, ଆଉ ଅଧା ମୁଁ ତରକାରୀ କରିନେବି, କାହିଁକିନା ଏକାଥର ଏତେ ଖାଇ ହେବନି। ମୁଁ ଭାବିଥିଲି ଆଜି ଘାଣ୍ଟ କରିବି ଆଉ ମାଛ ତରକାରୀ କରିବି, ହେଇଯିବ। ସେ ଆସିଗଲେଣି, ମୋ ପାଖରେ ଏତେ ଟାଇମ୍ ନାହିଁ। ଆଉ ତା ବାବା ଦୌଡ଼ିକି ଗଲେ, ପୁଅ ପଡ଼ିଗଲା କି କ'ଣ, ମାନେ ଆବାଜ ଶୁଭିଲା। ଦେଖିଲା ବେଳକୁ ସେ ତାର ଖଟ ଉପରୁ ଡିଆଁ ମାରିକି କମଳ ନେଇକି ଚାଲିଛି। ଆଉ ସେ ଏତେ ବଦମାସ ହେଉଛି, ଖଟ ଉପରୁ ଏବେ ଡିଆଁ ମାରୁଛି। ଅଧାରୁ ଅଧିକ ମୁଁ ମାଛ ରଖିଦେଲି। ଏଠି 8 ପିସ୍ ମାଛ ନେଇଛି। ତାପରେ ମୁଁ ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ପାଉଡ଼ର ପକାଇଦେଲି ଆଉ କିଛି ସୋରିଷ ତେଲ ପକାଇକି ଏବେ ଭଲ ଭାବରେ ଲୁଣ ହଳଦୀ ଗୋଳେଇ ନେଉଛି। ମାଛରେ ଏମିତି ଲୁଣ ହଳଦୀ ଗୋଳେଇଲା ବେଳେ ଯଦି ତେଲ ପକାଇଦେବା ଆମେ, ପୁରା ବଢ଼ିଆ ସେ ଲୁଣ ହଳଦୀ ଲାଗିଯିବ ଆଉ ଆଇଁଷିଆ ସ୍ମେଲ୍ ବି କରିବନି। ତାପରେ ଦେଖନ୍ତୁ, କଢ଼େଇ ବସେଇକି ମୁଁ ତେଲ ପକାଇକି ହାଇ ଫ୍ଲେମ୍ରେ ରଖି ନେଇଥିଲି। ଆଉ ଗରମ ହେଲା ପରେ ଏବେ ମୁଁ ସେଥିରେ ଗୋଟେ ଗୋଟେ ପିସ୍ କରିକି ମାଛ ସବୁ ଛାଡ଼ି ଦେଉଛି। ଆଉ ବେଶୀ ବି କଢ଼େଇ ଗରମ ହେଇନି, କାହିଁକିନା ଏପଟରେ ଲେଟ୍ ହେଲାଣି। ସବୁ ମାନେ ଲେଟ୍ ହେବ ମାନେ ଆପଣମାନେ ଜାଣିଥିବେ, ଏପଟରୁ କରିବେ ସେପଟରୁ କରିବେ, କେଉଁଟା ଭାବିକି କିଛି ହେଇପାରିବ ନା। ଆଉ ବେଶୀ ତାତିନି ବୋଲିକି ବେଶୀ ବି ମାଛ ଲାଲ ହେଇନି। ମୋତେ ଦୁଇଥର ପୁଣି ନଉଟେଇକି ଭାଜିବାକୁ ପଡ଼ିବ। ଆଉ ମୁଁ ଶୋଇପଡ଼ିଲି ବୋଲି ସକାଳେ ସତରେ ଏତେ ମାନେ ଲେଟ୍ ହେଇଗଲା। ତା ବାବା ଆସିଗଲେଣି। ତା ବାବା ନ ଆସିଥିଲେ ମୁଁ ମୋର ଆରାମସେ କରିଥାନ୍ତି। ତା ଭିତରେ ମୁଁ ସବୁ ଏଠି ମସଲା ବି କରିନେଇଛି। ପ୍ରଥମେ ମୁଁ ଅଦା ରସୁଣ ବାଟି ନେଲି ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ କିଛି 2ଟା ଟମାଟୋ ବାଟି ନେଲି। ତା ଭିତରେ ଦେଖନ୍ତୁ, ଆମର ମାଛଟା ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ମୁଁ ଆକୁ ଆର ସାଇଡ଼କୁ ନଉଟେଇ ନେଉଛି ଆଉ ଟିକେ ଟିକେ, କାହିଁକିନା ମାଛ କଞ୍ଚା ରହିଲେ ତା ବାବା ଖାଆନ୍ତିନି। ତା ବାବାଙ୍କୁ ଯଦି ମାଛ ପୁରା ଭଲ ଭାବରେ ଭାଜିଦେବ ତାହେଲେ ତା ବାବା ଖାଇବେ, ନହେଲେ କହିବେ ଆଇଁଷିଆ ଲାଗୁଛି। ତାପରେ ସେଇ ତେଲରେ ଦେଖନ୍ତୁ, ଏଠି ମୁଁ ପିଆଜ ଭାଜି ନେଉଛି। ଆଉ ମାଛ ଭାଜିଲା ବେଳେ ମୁଁ ଅଳ୍ପ ତେଲ ଦେଇଥିଲି, କାହିଁକିନା ମୁଁ ଜାଣିଛି ବାହାରିଲା ମାଛରୁ ମାନେ ତେଲ ଫାଇନାଲି ବାହାରିବ। ତାପରେ ପିଆଜ ଜରିଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଆଉ କିଛି ଲଙ୍କା ପେଷ୍ଟ ପକାଇ ନେଉଛି। ଲୁଣ ହଳଦୀ ପକାଇକି ଭଲ ଭାବରେ ମିଶାଇ ନେଉଛି। ଗାଁରୁ ତ ରାଗ ଲଙ୍କା ଆଣିଛି, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜ୍ରେ କିଛି ରଖିଦେଇଛି।
ତରକାରୀରେ ଗୁଣ୍ଡ ପକାଇବା ଟେଷ୍ଟ ଠାରୁ ଆମର ଲଙ୍କା ବାଟିକି ପକାଇଲା ବେଳେ ଭଲ ଲାଗୁଛି। ଆଉ ପୁଅ ପାଇଁ କାଢ଼ି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପକାଇ ଦେଉଛି, ସିଏ ବି ପୁରା ବଢ଼ିଆ ଟେଷ୍ଟ ଆସୁଛି। ତାପରେ ଦେଖନ୍ତୁ, ଏଠି ମସଲା ମୁଁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଆମର ଦେଖନ୍ତୁ ମସଲାଟି ପୁରା କଷି ହେଇଗଲାଣି। 5ରୁ 6 ମିନିଟ୍ ଖଣ୍ଡେ ଲାଗିଛି। ତାପରେ ମୁଁ ସେଥିରେ ଅଳ୍ପ ପାଣି ଦେଇଦେଇଛି। ଆଜି ଆଳୁ ପକାଇବିନି, ଖାଲି କରିନେଉଛି। ମୁଁ ଯେମିତି କହିଥିଲି, ହାଟ ବାରି ଆମର କିଛି ପରିବା ନଥିଲା କି ଆଳୁ ବି ନାହିଁ, ଖାଲି କରିନେବି ଆଉ ରାତି ବେଳକୁ ହାଟ ହେବ। ତାପରେ ଦେଖନ୍ତୁ, ଏଠି ପାଣି ଫୁଟିଲା ପରେ ମୁଁ ଏଠି ମାଛ ପକାଇ ନେଉଛି। ଆଉ ଆଳୁ ପକାଇଲେ ଆହୁରି ବି ଲେଟ୍ ହେବ। ଏମିତି ବି ତ ବାବା ଯଦି ନେଇକି ଆସିଥାନ୍ତେ, ଆହୁରି ଲେଟ୍ ହେଇଥାନ୍ତା। ତାପରେ ଦେଖନ୍ତୁ, ଏଠି ମୁଁ ମାଛକୁ ଏପଟ ସେପଟ କରିକି ଭଲ ଭାବରେ ଛାଡ଼ିଦେଲି, ଯେମିତି ଆମର ଝୋଳଟା ଚାରିପଟରୁ ଭଲ ଭାବରେ ପିଇପାରିବ। ତାପରେ ଗ୍ୟାସ୍ ଅଫ୍ କରିନେଇଛି। ମାଛ ଆମର ଦେଖନ୍ତୁ ରେଡ଼ି ହେଇଗଲା।
ମାଛ ତରକାରୀ ବି ରେଡ଼ି ହେଇଗଲା। ଜାଣି ମୁଁ ଜାଣିନି, ମନଟା ଖାଲି ମାନେ ଗୋଳେଇ ଘାଣ୍ଟି ଏରକମ ହେଉଛି ଆଉ ପୁରା ଭଲ ଲାଗୁନି, ଦୁଃଖ ଦୁଃଖ ଲାଗୁଛି ମନ। ରାତିରୁ ମୋତେ ଭଲ ଲାଗୁନଥିଲା, ଖାଲି ମନ ଗୋଳେଇ ଘାଣ୍ଟି ହେଉଥିଲା ଆଉ ନିଦ ବି ହେଉନଥିଲା। ମୁଁ ରାତିରେ ବି କାଲି ଶୋଇନି ଭଲସେ। ପୁଅ ଦେହ ତ ଏମିତିରେ ବି ଖରାପ ଥିଲା, ଆଉ କ'ଣ ପାଇଁ କେଜାଣି ମନ ଭଲ ଲାଗୁନଥିଲା। ଏବେ ବି ଭଲ ଲାଗୁନି, ପୁରା ଡଲ୍ ଲାଗୁଛି। ଆଉ ସେଥିପାଇଁ ଗୋଟେ ରେସିପି କରିଦେଲି। ମୁଁ ଖାଲି ମାଛ କରିଦେବି। ତା ବାବାଙ୍କୁ କହିଲି ଖାଇଦେବ, ତା ବାବା କହିଲେ ହଁ, ମାଛ ଖାଇଦେବି। ତରକାରୀ ହେଇଗଲା, ଏବେ ଧୁଆ ଧୁଇ ପୋଛା ପୋଛି କାମ ସବୁ ରହିଲା। ଆଉ ତା ସବୁ ଖାଇ ପିଇ ସାରିକି ଆସି ସବୁ କରିଦେବି।
ଆଉ ଏବେ ଏତେ ଜୋର ଗରମ ହେଉଛି, ଆପଣମାନେ ବିଶ୍ୱାସ କରିବେନି, ଟିକେ ପରେ ଟିକେ ଖାଲି ଶୋଷ ଲାଗୁଛି। ଆଉ ସାଙ୍ଗେ ସାଙ୍ଗେ ରୋଷେଇ ସାରିଛି, ଗରମରୁ ମୁଁ ଖାଇଲେ ଭଲ ଲାଗିବନି। ସେଥିପାଇଁ ଭାବିଲି ଯାଉଛି ସବୁ କାମ ଟିକେ ସାରିନେବି, ତାପରେ ରେଷ୍ଟ ନେଇକି ଖାଇବି। ତା ବାବାଙ୍କୁ ନହେଲେ ଆଗରେ ଦେଇଦେବି। ଏଇ ଯେଉଁ କାମ ରହିଲା, ମୁଁ ସବୁ କିଚେନ୍ ପଟା ସବୁ କ୍ଲିନ୍ କରିନେଲି। ସାବୁନ ମାରିକି ଧୋଇ ଦେଇ ସାରିଲା ପରେ ଗୋଟେ କପଡ଼ାରେ ପୋଛି ନେଉଛି। ମୁଁ ପାଣି ବି ଆଗେ ଧୋଇ ନେଇଥିଲି। ଆଉ ତାପରେ ମୁଁ ତରକାରୀ ଏଠି ଓଜାଡ଼ି, ମୁଁ କଢ଼େଇ ଫଢ଼େଇ ବି ସବୁ ମାଜିଦେବି, କାମ ସରିଯିବ। ତା ବାବାଙ୍କୁ ଖାଇବାକୁ ଦେଇଦେଇଛି, ମୋତେ ଟିକେ ଭଲ ଲାଗିଲେ ମୁଁ ଖାଇବି। ତାପରେ ଆଜି ମୁଁ ଆପଣମାନଙ୍କ ସହିତ ବଢ଼ିଆ ଜିନିଷ ଗୋଟେ ସେୟାର କରିବି। ଦେଖନ୍ତୁ, ଏଇ ଯେଉଁ ଦୁଇଟା ଶାଢ଼ୀ ଦେଖୁଛନ୍ତି, ଆଉ ମୁଁ ଆଲମାରି ସଫା କରୁଥିଲି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଶାଢ଼ୀ ତ ବହୁତ ଅଛି। ଦୁଇଟା ଶାଢ଼ୀରେ ଏମିତି ଷ୍ଟୋରି ଅଛି, ଗୋଟେ ମାନେ ଦୁଃଖ ଟାଇପ୍ରେ ଆଉ ଗୋଟେ ଖୁସି ଟାଇପ୍ରେ। ଦେଖନ୍ତୁ, ଏଇଟା ଯେଉଁ ଶାଢ଼ୀ ଦେଖୁଛନ୍ତି, ଏଇଟା ଟିକେ ଦୁଃଖ ଟାଇପ୍ରେ ଅଛି କଥାଟା।
ଲାଇଫ୍ରେ ଏମିତି କିଛି ଜିନିଷ ଥାଏ ଯେଉଁଟାକି ମାନେ ବହୁତ କିଛି ମନେ ପକେଇ ଦିଏ। ଆଉ ଏ ଶାଢ଼ୀଟା କିନ୍ତୁ ମୋ ପାଇଁ ମୁଁ ଆଣିନଥିଲି, ମୁଁ ଜଣଙ୍କ ପାଇଁ ଆଣିଥିଲି। କିନ୍ତୁ ଏମିତି ପରିସ୍ଥିତି ଆସିଲା ଯେ ମୁଁ ତାଙ୍କୁ ଦେଇପାରିଲି ନା। ହୁଏତ ସେଇଟା ମୋ ପର୍ସନାଲ୍ ପ୍ରୋବ୍ଲେମ୍, ମୁଁ କହିପାରୁନି। ଆଉ ଇଏ ଶାଢ଼ୀଟା ବି ସେମିତି। ଏ ଶାଢ଼ୀ ଆମେ 5 6 ଜଣ ମାନେ ପସନ୍ଦ କରିଥିଲୁ। ମୋ ନଣନ୍ଦ, ମୋ ଝିଆରୀ, ମୋ ଯା ବି ଦୁଇଥର ଯାଇକି ପସନ୍ଦ କରିକି ଆସିଥିଲେ। ମୋତେ ବି ପସନ୍ଦ ଆସିଥିଲା, କିନ୍ତୁ ଏଇଟା ଗୋଟେ ଫୁଟ ଥିଲା ବୋଲିକି ଆମେ କେହି ବି ଆଣିନଥିଲୁ।
ଶାଢ଼ୀଟା କେତେ ବଢ଼ିଆ ହେଇଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏ ଶାଢ଼ୀଟା ମୋ ହବି ପସନ୍ଦ କରିଥିଲେ। ଆଉ ଶାଢ଼ୀଟାର ଦାମ ହେଉଛି 4500 ଟଙ୍କା, କାହିଁକିନା ଆମେ ଗୋଟେ ସୋରୁମ୍ରୁ ନେଇଥିଲୁ। ବହୁତ ପସନ୍ଦ ଥିଲା ତାଙ୍କୁ ଏ ଶାଢ଼ୀଟା। କିନ୍ତୁ ଆମେ ଯାହା ପାଇଁ ନେଇଥିଲୁ, ସେ ଏମିତି କିଛି କାମ କଲେ ଯେଉଁଟାକି ଆମକୁ କଷ୍ଟ ହେଲା। ଗୋଟେ କହନ୍ତିନି, ଛୋଟ ଗିଫ୍ଟ ଯେତେବେଳେ ସେ ମନା କରିଦେଲେ, ନେଲେ ନା, କହିଲେ ବଡ଼ ପୁଣି ଦେଲେ ପୁଣି ମନା କରିବେ, ପୁଣି ବଡ଼ ଇସ୍ୟୁ ହେବ। ସେଥିପାଇଁ ସେ ମନା କଲେ, କହିଲେ ନାଇଁ ଦିଏନି। ଶାଢ଼ୀଟା ସିନା ମୋ ପାଖରେ ରହିଗଲା, ଜୀବନ ସାରା ଏ କଥାଟା ମୋର ମନେ ରହିବ। କାହିଁକିନା ଶାଢ଼ୀ ଯେତେ ଦିନ ଥିବ ମୋ ପାଖରେ ସବୁବେଳେ ମୋ କଥା ମନେ ପଡ଼ୁଥିବ, ଏଇ ଏଇ କାରଣ ପାଇଁ ମୁଁ ଜଣଙ୍କ ପାଇଁ ଶାଢ଼ୀ ଦେଇନଥିଲି। ତାପରେ ଦେଖନ୍ତୁ, ଇଏ ଶାଢ଼ୀ କଥା କହୁଛି। ଆଉ ଇଏ ଶାଢ଼ୀଟା ଏତେ ବଢ଼ିଆ ହେଇଛି, ଆପଣମାନେ ବିଶ୍ୱାସ କରିବେ ନା, ମୋ ହବି ମୋତେ ସରପ୍ରାଇଜ୍ ଦେଇଛନ୍ତି। ଆମର ଯେତେବେଳେ ବାହାଘର ଶାଢ଼ୀ କିଣା ହେଲା, ମୁଁ ଯେମିତି କହିଥିଲି, ଆଉ ମୁଁ ଯାଇଥିଲି ସେଠି, ଆମର ଲିପା ଫିପା ଯାଇଥିଲେ, ମୋ ଲିପା, ମୋ ଝିଆରୀ ବି ଯାଇଥିଲେ। ସମସ୍ତେ ସମସ୍ତେ ଏ ଶାଢ଼ୀ ଟିକେ ପସନ୍ଦ କରିଥିଲେ। ମୋତେ ବି ଭଲ ଲାଗିଥିଲା, ଆମ ଦେଇଙ୍କୁ ବି ବହୁତ ଭଲ ଲାଗିଥିଲା। କିନ୍ତୁ ଶାଢ଼ୀର ଗୋଟେ ମାନେ ହୋଲ୍ ଥିଲା ବୋଲିକି କେହି ଆଣିଲେ ନା, ପଳେଇ ଆସିଥିଲୁ। କିନ୍ତୁ ଯେତେବେଳେ ଆମର ମୋ ନଣନ୍ଦ ବୁଲିବାକୁ ଆସିଲେ, ଇଏ ଯାଇଥିଲେ କିଣାକିଣି କରିବା ପାଇଁ, ଓଟିଏମ୍ରେ ଏ ଶାଢ଼ୀ ଦେଖିଲେ ଆଉ ସେ ନେଇକି ହଠାତ୍ ପଳେଇ ଆସିଲେ। ମୋତେ ଏତେ ଖୁସି ଲାଗିଥିଲା, ଆପଣମାନେ ବିଶ୍ୱାସ କରିବେ ନା, କାହିଁକିନା ସେଇଟା ହୋଲ୍ ଥିଲା ବୋଲିକି ଆମେ ଆଣିନଥିଲୁ। ଆଉ ସେଠି ଏ ଶାଢ଼ୀର ପିସ୍ ଗୋଟେ ଥିଲା, ବେଶୀ ନଥିଲା, ସେଥିପାଇଁ ତ ଅଲଗା ଆଣିପାରିଲେ ନା, ପଳେଇ ଆସିଲେ ସମସ୍ତେ। ଚାହୁଁଥିବା ଜିନିଷ ଯଦି ହଠାତ୍ ମିଳିଯାଏ, ବହୁତ ଭଲ ଲାଗେ ଆଉ ସରପ୍ରାଇଜ୍ ଭଳିଆ ବି ଲାଗେ। ମୋତେ ତ ମୁଁ ପୁରା ଦେଖିକି ସକ୍ ହେଇଯାଇଥିଲି ଆଉ ବହୁତ ଖୁସି ବି ହେଇଯାଇଥିଲି କି ମୁଁ ଏ ଶାଢ଼ୀଟା ପସନ୍ଦ କରିଥିଲି, ତା 15 ଦିନ ପରେ ବି ମୋ ହବି ମୋ ପାଇଁ ଯଦି ଦେଖିଲେ ଗୋଟେ ଜାଗାରୁ ନେଇକି ଆସୁଛନ୍ତି, ମୋତେ ଖୁସି ଲାଗିଥିଲା। ତାପରେ ବାକି ଶାଢ଼ୀ ବି ସବୁ ଦେଖନ୍ତୁ। ଏ ଶାଢ଼ୀ ଯେଉଁ ସବୁ ମୁଁ ଆକୁ ଗାଁକୁ ନେଇଥିଲି, ଅଧା ନେଇଥିଲି, ଆଉ ବାକି ଯାହା ଥିଲା ମୁଁ କହିଲି ଆଲମାରିଟା ସଫା କରିନେବି, ସବୁ ଶାଢ଼ୀ ଗୁଡ଼ା କାଢ଼ି ନେଇଛି। ଆଉ ଗାଁରେ ବି ମୁଁ ଏଥର ଯେତିକି ଶାଢ଼ୀ ନେଇକି ଯାଇଥିଲି, ସେ ଯେଉଁ ଦୁଇଟା ଶାଢ଼ୀ ଦେଖେଇଲି, ସେ ଶାଢ଼ୀ ତିନିଟା ଚାରିଟା ମୁଁ ନେଇକି ଆସିଛି। ବାକି ଶାଢ଼ୀ ସବୁ ରଖିଦେଇଛି, କାହିଁକିନା ମୁଁ ସେଠିକି ଗଲାବେଳକୁ ବାର ବାର ମୁଁ ବ୍ୟାଗ୍ ଭରିକି ନେଇକି ଯିବାକୁ ପଡ଼ୁଛି ଆଉ ଭରିକି ଆସିବାକୁ ପଡ଼ୁଛି। ସେଥିପାଇଁ ମୁଁ କହିଲି ଗଡ଼ରେଜ୍ ତ ହେଇଗଲାଣି, କାହିଁକିନା ମୋ ଗଡ଼ରେଜ ମୋ ରୁମ୍କୁ ପଶୁନଥିଲା, ବହୁତ ବଡ଼ ଥିଲା। ଆଉ ଏଇଥର ତା ବାବା ଗୋଟିଏ ଗଡ଼ରେଜ ଆଣିଥିଲେ, ମୁଁ ସବୁ ଜିନିଷ ସେଥିରେ ଭରି ଦେଇକି ପଳେଇ ଆସିଛି। ଆଉ ଆରଥରକୁ ଗଲେ ମୋତେ କିଛି ନେବାକୁ ହିଁ ପଡ଼ିବନି, କାହିଁକିନା ସାୟା, ବ୍ଲାଉଜ୍, ଶାଢ଼ୀ ମୁଁ ସବୁ ସେଠି ରଖିକି ଆସିଛି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ମୋ ଦେଇ ଏଇଟା ମୋତେ ଦେଇଥିଲା, ମୁଁ ପୁରା ସାଇତିକି ରଖିଛି। ଆଉ ଇଏ ଯେଉଁ ଶାଢ଼ୀଟା ଦେଖୁଛନ୍ତି, ଏଇଟା ମୋର ପୁରା ଫେଭରାଇଟ୍ ଶାଢ଼ୀ। ଏଇଟା ବି ତା ବାବା ଆଣିଥିଲେ ଆଉ ସେତେବେଳେ ଏ ଶାଢ଼ୀଟା ବହୁତ ଉଠିଥିଲା, ଏବେ ବି ଚାଲିଛି, କିଛି ମାନେ ଖରାପ ନାହିଁ। ଏ ଶାଢ଼ୀ ନବଦିନେ ନୂଆ ଯେମିତି, ସିନ୍ଥେଟିକ୍ ନୁହଁ କି ଆମର କିଛି ନେଟ୍ ବି ନୁହଁ, ସ୍ମୁଥରେ ଅଛି ଆଉ ବହୁତ ଡିଜାଇନ୍ ବି ବଢ଼ିଆ ଅଛି। ଆଉ ତାପରେ ଦେଖନ୍ତୁ, ଏଠି ବ୍ଲାଉଜ୍ ପିସ୍ଟା ବି ଦେଖନ୍ତୁ। ଆଉ ଏଇ ଶାଢ଼ୀରେ ବ୍ଲାଉଜ୍ ପିସ୍ଟା ତା ବାବା ଏଇଟା ମୋ ପାଇଁ ଅଷ୍ଟମୀକି ଆଣିଥିଲେ। ମୁଁ ଏପର୍ଯ୍ୟନ୍ତ ବ୍ଲାଉଜ୍ ବି ସିଲେଇ କରିନି। ଆଉ ପ୍ରାୟ ଶାଢ଼ୀରେ ମୁଁ ବ୍ଲାଉଜ୍ ସିଲେଇ କରିନି, କାହିଁକିନା ପୁଅ ହେଲା ପାଖରୁ ମୋତେ ଟାଇମ୍ ହେଉନି ଆଉ ପୁଅ ବି ବହୁତ ହଇରାଣ କରୁଛି, ତାକୁ ଧ୍ୟାନ ଦେବା ପାଇଁ ପଡ଼ୁଛି, ତା ଭିତରେ ବ୍ଲାଉଜ୍ ମୁଁ ସିଲେଇ କରିପାରୁନି। ଆଉ ଇଏ ଶାଢ଼ୀଟା ଦେଖନ୍ତୁ, ତା ବାବା ମାଣବସା ପାଇଁ ମୋ ପାଇଁ ଆଣିଥିଲେ, ହେଇଗଲାଣି 5-6 ବର୍ଷ ହେଇଗଲାଣି ଆଉ ମୁଁ ଆକୁ ପିନ୍ଧୁନି। ମୁଁ ଏବେ ଗୋଟେ ସୂତା ଶାଢ଼ୀ ଆଣିଛି, ମୁଁ ମୋର ସେଇଟା ପିନ୍ଧୁଛି। ଆଉ ଏ ଶାଢ଼ୀଟା ଜଣେ ମୋ ପୁତୁରା ମୋତେ ଦେଇଥିଲେ, ତା ମାମା କହିଲେ ଆଣିକି ଦେଇଦିଅ। ଆମେ ପୁରୀ ଯାଇଥିଲୁ ଆଉ ପୁରୀ ଗଲେ ଯେଉଁ ସମସ୍ତେ କହନ୍ତି ଏମିତି କପଡ଼ା ପତ୍ର ଦିଅନ୍ତି, ମୁଁ ବି ସମସ୍ତଙ୍କୁ ଦେଇଥିଲି ଆଉ ସେମାନେ ତାଙ୍କର ବି ଦେଇଥିଲେ ମୋତେ। ଆଉ ଏ ଶାଢ଼ୀଟା ମୋ ଭାଇ ଦେଇଥିଲା ରାକ୍ଷୀ ପୂର୍ଣ୍ଣିମାକୁ। ଏ ଶାଢ଼ୀଟା ଆମ ମୁନା ଆଣିଥିଲା ମୋ ପାଇଁ, ଯେଉଁଟାକି ମୁଁ ତାଙ୍କ ଘରକୁ ଯାଇଥିଲି, ମୋ ସାନ ଭଉଣୀ ଘରକୁ, ଆଉ ସେଇଟା ମୋତେ ବ୍ୟବହାର କରିଥିଲେ। ସେ ଆଉ ଗୋଟେ ବି ଶାଢ଼ୀ ଦେଇଛନ୍ତି, ମୁଁ ସେଇଟା ଗାଁରେ ରଖିଦେଇକି ଆସିଲି। ଆଉ ସେ ଶାଢ଼ୀଟା ବହୁତ ବଢ଼ିଆ ଦେଖାଯାଉଥିଲା, ସେଇଟା ଜେଣ୍ଟେଲ୍ ଆଉ ନେଭି ବ୍ଲୁରେ ଥିଲା। ଆଉ ଇଏ ଶାଢ଼ୀଟା ଆମ ପାଖରେ ଜଣେ ଓଡ଼ିଆ ଲୋକ ଆଣିଥିଲେ। ଆଉ ସବୁ ଶାଢ଼ୀ ମୋ ହବି ଆଣିନାହାନ୍ତି, ଯିଏ ଯେମିତି ଆଣିଥିଲେ। ମୁଁ ଯେମିତି କହିଲି, ଛୋଟିଆ ଛୋଟିଆ ଜିନିଷ ବି ବହୁତ ଖୁସି ଦେଇଥାଏ। ଆଉ କାହିଁକିନା ମୁଁ ସବୁ ସାଇତିକି ରଖିଛି, କିଏ ମୋତେ ଯେମିତି ଗିଫ୍ଟ ଦେଇଛନ୍ତି ସେଇଟା ତାଙ୍କ ମନ ବି କଷ୍ଟ ନ ହେଉ କି ମୁଁ ଜଣଙ୍କ ପାଇଁ ଗିଫ୍ଟ ଆଣିଲି ନେଲା ନା କି ସେଇଟା ସାଇତିକି ରଖିଲା ନା, ସେଥିପାଇଁ ମୁଁ ସବୁ ଶାଢ଼ୀ ସାଇତିକି ରଖିଛି। ଏଇଟା ବି ମୋ ଭାଇ ଦେଇଥିଲା ରାକ୍ଷୀ ପୂର୍ଣ୍ଣିମାକୁ। ଯାହା ବି ହେଇଯାଉ, ରାକ୍ଷୀ ପୂର୍ଣ୍ଣିମା ଆଉ ସାବିତ୍ରୀ ବ୍ରତକୁ ସେ ନିହାତି ମୋ ପାଇଁ ଶାଢ଼ୀ ଖଣ୍ଡେ ଆଣିବ। ଆଉ ଏମିତିରେ ବି ତା ଶାଢ଼ୀ ମୋର ବହୁତ ହେଇଗଲାଣି। ସିଏ ଗୋଟେ ଗୋଲ୍ଡେନ୍ କଲର୍ ବି ଆଣିଥିଲା, ମୁଁ ଏଥର ଗାଁକୁ ନେଇଥିଲି, ତାକୁ ବି ରଖିଦେଇକି ଆସିଛି। ଆଉ ଦେଖାଉଛି, ଦେଖନ୍ତୁ, ଏଇଟା ବି ମୋର ବହୁତ ପସନ୍ଦ, କାହିଁକିନା ବେଶୀ ହାଲକା ହ୍ୱାଇଟ୍ ଅଛି, ପିଙ୍କ ଅଛି। ଏଇ ଶାଢ଼ୀଟା ମୋର ଫେଭରାଇଟ୍ କହିଲେ ବି ଚଳିବ। ଆଉ ବହୁତ ଦିନ ହେଲାଣି ମୁଁ ଏ ଶାଢ଼ୀ ବି ପିନ୍ଧିନି, ହାଲକା ଫୁଲକା ବି ଲାଗେ। ଏଇଟା ତା ବାବା ଆଣିଥିଲେ। ଦେଖନ୍ତୁ, ତା ବାବା ଯେଉଁ ଶାଢ଼ୀ ଆଣିବେ ମୋର ପୁରା ଫାଇନାଲି ପସନ୍ଦ ହେଇଯିବ, କାହିଁକିନା ତାଙ୍କ ଚଏସ୍ଟା ବହୁତ ଭଲ। ଏଇ ଶାଢ଼ୀଟା ପୁରା ଗ୍ରୀନ୍ ଅଛି ଆଉ ଦେଖନ୍ତୁ, ଜେଣ୍ଟେଲ୍ କଲର୍ ଟିକେ ଧଡ଼ି ଅଛି ଆଉ ଗୋଟେ ଗୋଟେ ଛୋଟ ଛୋଟ ଫୁଲ ପଡ଼ିଛି, ବହୁତ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ଆଉ କେବେ ନହେଲେ ଦେଖେଇବି, କାହିଁକିନା ପୁଅ ଏଠି ତାର ଖେଳୁଛି। ମୁଁ କହିଲି ଟିକେ ବାଗେଇ ବୁଗେଇ ରଖିଦିଏ, ନହେଲେ ଭିଡ଼ିଓ ବନଉ ବନଉ ଏପଟରେ ମୋ ପୁଅ ଯଦି ନ କରେଇଦେବ ଗଲା। ଆଉ ଏଠି ସବୁ ମୁଁ ସ୍ମୁଥ୍ ଶାଢ଼ୀ ରଖିନେଇଛି। ଦେଖନ୍ତୁ, ଯେଉଁଟା ମାନେ ଡେଲି ୟୁଜ୍ ଭଲ ମନ୍ଦ କରିବା ପାଇଁ ଏଠି ସବୁ ଉପରେ ରଖିନେଇଛି, କାହିଁକିନା ଭାରି ଶାଢ଼ୀ ସବୁ ହ୍ୟାଙ୍ଗରରେ ରହୁନି, ପୁରା ନଇଁ ଯାଉଛି। ସେଥିପାଇଁ ଏମିତି ସବୁ ଭାଙ୍ଗିକି ସାଇଜ୍ କରିକି ରଖିନେଇଛି। ଆଉ ଦେଖାଉଛି ଆପଣମାନଙ୍କୁ, ଏଠି ମୋ ଲେହେଙ୍ଗା ବି ଗୋଟେ ଅଛି। ମୁଁ ଲେହେଙ୍ଗା କରିଥିଲି ଆସିକି ହେଇଗଲାଣି 5-6 ବର୍ଷ। ପୁଅ ହେଲା ପରେ ମୋ ପୁଅକୁ ଧରିକି ତ ଚାଲିପାରୁନି, ତାକୁ କ'ଣ ପିନ୍ଧିକି ଚାଲିବି? ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.